ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଦୁଃଖଦ ମୃତ୍ୟୁ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁ ଭିତରେ ସୌମ୍ୟାଶ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇଥିବା ଛାତ୍ରଙ୍କୁ ସମସ୍ତେ ଯେମିତି ଭୁଲି ଯାଇଛନ୍ତି। ସୌମ୍ୟାଶ୍ରୀଙ୍କ ମରଣ ମୁହଁରୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିବା ଛାତ୍ର ଜଣକ ହେଉଛନ୍ତି ଫକୀରମୋହନ କଲେଜର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ। ସେ ଗୁରୁତର ହୋଇ ଏବେ କଟକ ଏସ୍ସିବି ବର୍ନ ୟୁନିଟ୍ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବା ପାଇଁ ଯାଇ ଜ୍ୟୋତିପ୍ରକାଶଙ୍କ ଶରୀରର 15% ପୋଡ଼ିଯାଇଛି। ଯଦିଓ ତାଙ୍କ ଅବସ୍ଥା ଏବେ ପୂର୍ବାପେକ୍ଷା ଭଲ ଅଛି, ତଥାପି ତାଙ୍କ ପ୍ରତି କାହାରି ଦୃଷ୍ଟି ନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଜ୍ୟୋତିପ୍ରକାଶଙ୍କ ମାଙ୍କ ସହ ଫୋନ୍ରେ କଥା ହୋଇଥିବା କଥା ସୋସିଆଲ ମିଡିଆ ପୋଷ୍ଟରେ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ସୌମ୍ୟାଶ୍ରୀଙ୍କୁ ନେଇ ଚର୍ଚ୍ଚା ଭିତରେ ଜ୍ୟୋତି ପ୍ରକାଶକୁ ଭୁଲିଗଲେ। ବାଲେଶ୍ୱର ଫକୀରମୋହନ କଲେଜରେ ଯେତେବେଳେ ସୌମ୍ୟାଶ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ, ସେହି ସମୟରେ ନିଜ ଜୀବନକୁ ବାଜି ଲଗାଇ ସୌମ୍ୟାଶ୍ରୀଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଜ୍ୟୋତି ପ୍ରକାଶ ବିଶ୍ୱାଳ। ତାଙ୍କ ଶରୀର 15% ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ଏବଂ ପରେ ଏସ୍ସିବି ବର୍ନ ୟୁନିଟ୍କୁ ସ୍ଥାନାନ୍ତର କରାଯାଇଥିଲା। ପୁଅର ଦୁଇଟି ହାତ ଏବଂ ମୁହଁ ପୁରା ପୋଡ଼ିଯାଇଛି ବୋଲି କହିଛନ୍ତି ଜ୍ୟୋତି ପ୍ରକାଶଙ୍କର ବାପା ସନାତନ ବିଶ୍ୱାଳ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତି ନାୟକ କହିଛନ୍ତି, ଜ୍ୟୋତି ପ୍ରକାଶଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାଙ୍କର ହାତ, ମୁହଁ ଏବଂ ବିଶେଷ କରି ଫୁସ୍ଫୁସ୍ ନିଆଁ ଦ୍ୱାରା ପ୍ରଭାବିତ ହୋଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଆଉ କିଛି ଦିନ ମଧ୍ୟରେ ସେ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ଯଦି ଆବଶ୍ୟକତା ପଡ଼େ ଜ୍ୟୋତି ପ୍ରକାଶଙ୍କର ଗ୍ରାଫ୍ଟିଂ କରାଯିବ ଏବଂ ଚିକିତ୍ସା ଅଧିକ ସମୟ ଲାଗିପାରେ ବୋଲି ଡାକ୍ତର କହିଛନ୍ତି।
ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ଭଲ ଟିକେ ଅଛି। ନାଇଁ ଆଜ୍ଞା, ଏ ସୁଧୁ ପରଦାର ପଛପଟରେ ରହିଯାଇଛି। ମୋ ପୁଅ ଏତେ ବଡ଼ ଜୀବନକୁ ବାଜି ଲଗେଇକିରି ଯଦି କାହାକୁ ରେସ୍କ୍ୟୁ କରିଥିଲା, ବର୍ତ୍ତମାନ ସିଏ କାହିଁକି ଲୋକଲୋଚନକୁ ଆସିପାରୁନି ବା ତାର ସରକାରଙ୍କ କାହିଁ କିଛି ପରଦା ପଛପଟରେ ଆଉ କିଛି ନାହିଁ। ମୁଁ ବର୍ତ୍ତମାନ ଚାହୁଁଛି ମୋ ପୁଅ ଯେତେ ଶୀଘ୍ର ଭଲ ହେଇକି ହେବ।
ଜ୍ୟୋତିପ୍ରକାଶର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଷ୍ଟେବଲ୍ ଅଛି। ସେ ବି ଆସିଥିଲା, ଷ୍ଟେବଲ୍ ଅବସ୍ଥାରେ ଆସିଥିଲା। ତାର ଫେସ୍, ଦୁଇ ହାତ ଆଉ ଆର୍ମରେ ବର୍ନସ୍ ଥିଲା। ହାତର ବର୍ନ ଡିପ୍ ଅଛି ଆଉ ଫେସିଆଲ ବର୍ନ ଯେ ସେଟା ଶୁଖିଯିବ, କିନ୍ତୁ ଯେଉଁ ଫେସ୍ ବର୍ନ ହେଇଛି ସେଥିରେ ରେସ୍ପିରେଟରୀ ବର୍ନ ଟିକେ ଅଛି, ଟିକେ ଫୁସଫୁସ ଟିକେ ଆଫେକ୍ଟେଡ଼ ଅଛି। କିନ୍ତୁ ଓଭରଅଲ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବଲ୍ ଅଛି ଆଉ ରିକଭରି ହେଇଯିବାର ଚାନ୍ସେସ୍ ବହୁତ ଭଲ।
ସାମାଜିକ ସଂଗଠନର ସଦସ୍ୟମାନେ ଆଜି ମେଡିକାଲରେ ପହଞ୍ଚି ଜ୍ୟୋତିଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଜ୍ୟୋତି ଯେଉଁ ସାହସିକତା ଦେଖାଇଛନ୍ତି, ନିଜେ ଅସୁବିଧାରେ ପଡ଼ିଛନ୍ତି, ସେଥିପାଇଁ ସରକାର ଜ୍ୟୋତିଙ୍କର ପରିବାରକୁ ଆର୍ଥିକ ସହାୟତା କରିବା ଆବଶ୍ୟକ ବୋଲି କହିଛନ୍ତି ସୁବାସ ସଂଗଠନର କର୍ମକର୍ତ୍ତା।
ତାକୁ ନିଶ୍ଚିତ ଭାବରେ ଆର୍ଥିକ ସହାୟତା ମିଳିବା ଦରକାର। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଯେଉଁ ପିଲାଟି ଅବିକା ବର୍ନ କେସ୍ରେ ପଡ଼ିକି ରହିଲା, ସିଏ ଅବିକା ମାସ ମାସ ଧରି ଘରେ ରହିବ, ତା ପରିବାର ଆଜ୍ଞା ପ୍ରତିପୋଷଣ କେମିତି ହେବ? ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ସହାୟତା ମିଳିବା ଦରକାର ନିହାତି।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ଯେ ସେ ନିଜେ ଜ୍ୟୋତିପ୍ରକାଶଙ୍କର ମାଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ବ୍ୟସ୍ତ ନ ହେବା ପାଇଁ ଆଶ୍ୱାସନା ଦେଇଛନ୍ତି। ଜ୍ୟୋତିପ୍ରକାଶଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ବର୍ନ ୟୁନିଟ୍ର ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜ୍ୟୋତିଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।